ଆପଣମାନେ ଠେଙ୍ଗା ଧରିକି ଗୁଣ୍ଡାଗର୍ଦି କରିପାରିବେ, ଠେଙ୍ଗା ଧରିଲେ ଆଇନ ଆପଣଙ୍କୁ ଆରେଷ୍ଟ କରାଇ ପାରିବ ନାହିଁ। ଆମେ କଳା ପତାକା ଦେଖେଇଲେ ଆରେଷ୍ଟ ହେଇ ଜେଲ୍ ଯିବୁ। ଏ କି ପ୍ରକାର ଆଇନ?
ସେ ଅଣ୍ଡା ମାଡ଼ ନୁହେଁ, ସେ ଟମାଟୋ ମାଡ଼ ନୁହେଁ। କଳା ପତାକା ପ୍ରଦର୍ଶନ କରିବା ବ୍ୟବସ୍ଥା ସାରା ଭାରତବର୍ଷର ଗଣତନ୍ତ୍ରରେ ବିରୋଧୀ ଦଳ କରିପାରିବ। ତାକୁ ଆଧାର କରି ତାଙ୍କୁ ଯେଉଁଭଳି ଭାବରେ ଆଜିକି ସପ୍ତାହ ବ୍ୟାପୀ ତାଙ୍କୁ ଜେଲ୍ ଭିତରେ ରଖାଯାଇଛି, ଏବଂ ଇଏ ଯଦି ସରକାର ଏକ ତାନାଶାହୀ କରିକି ତାଙ୍କୁ ଜେଲ୍ ଭିତରେ ସେଇଭଳି ଭାବରେ ରଖନ୍ତି ବା ସେଇଭଳି ଭାବରେ ରଖିବାର ନିଷ୍ପତ୍ତି କରନ୍ତି, କୌଣସି ପରିସ୍ଥିତିରେ କଂଗ୍ରେସ ଛାଡ଼ିବ ନାହିଁ।
ଯେଉଁ ରଙ୍ଗାବିଲା ଯୋଡ଼ି ଡିସିପି ଆଉ ସିପି ଯେଉଁ ଚାଟୁକାରିତା କରୁଛନ୍ତି, ସରକାରଙ୍କର ଯେଉଁ ପ୍ରତିଶୋଧ ପରାୟଣ ହେଇ ଛାତ୍ର ନେତାମାନଙ୍କୁ ଗିରଫ କରିଛନ୍ତି, ଏହା ଗଣତନ୍ତ୍ର ବିରୋଧୀ। ଆମେ ଦାବି କରୁଛୁ ଛାତ୍ର ନେତାମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।
ଏଭଳିଆ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା। କଳା ପତାକା ଦେଖିଲେ 8 ଦିନ ଜେଲରେ ରହିବେ, ତାଙ୍କର ସବୁ ଭୁଲ କରନ୍ତୁ।
ତ ମୋହନ ଭାଗବତ କେଉଁ ସାମ୍ବିଧାନିକ ପଦରେ ନାହାନ୍ତି, ତ ତାଙ୍କୁ ତ ଉଦିତ ପ୍ରଧାନ ତ ତାଙ୍କୁ କଳା ପତାକା ଦେଖାଇ ସାମ୍ବିଧାନିକ ହିସାବରେ ତାକୁ ବିରୋଧ କରିଦେଲା। ଯଦି ଏତେ ତମେ ସମ୍ବିଧାନକୁ ମାନୁଛ, ଏତେ ଆଇନ କାନୁନ ଦେଖାଉଛ, ତାହେଲେ ଗଭର୍ଣ୍ଣର ପୁଅ ଯେଉଁ ବାଟ ମାରିଲା ଓଡ଼ିଆ ଅଫିସର, ତାକୁ କାହିଁ ନ୍ୟାୟ ମିଳିଲାନି?
ହାତରେ କଳା ପତାକା, ମୁଣ୍ଡରେ କଳା ପତାକା ଏବଂ ହାତରେ ଧରିଛନ୍ତି କଳା କଳା ବେଲୁନ। ଆଜି ଏ ରାଜଧାନୀକୁ କଂଗ୍ରେସର ଛାତ୍ର ନେତାମାନେ କଳା ରଙ୍ଗର କରିଦେଇଛନ୍ତି, କାରଣ ସେମାନଙ୍କ ମତରେ ଗଣତନ୍ତ୍ରକୁ ହତ୍ୟା ହେଇଛି। ଗଣତନ୍ତ୍ରକୁ ହତ୍ୟା କଥା ଆମେ କାହିଁକି କହୁଛୁ? ଯେତେବେଳେ ଭୁବନେଶ୍ୱରରେ ଆର୍ଏସ୍ଏସ୍ର ସଂଘ ସଭାପତି ମୋହନ ଭାଗବତ ଥିଲେ, ସେତେବେଳେ ଛାତ୍ର କଂଗ୍ରେସ ସଭାପତି ତାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ବିଗତ 7 ଦିନ ଧରି ଜେଲରେ ରଖାଯାଇଛି। ତେବେ ଏ କଥା ଯେତେବେଳେ ଆପଣମାନଙ୍କୁ କହୁଛୁ, ଆପଣମାନେ ଦେଖିପାରୁଥିବେ କ୍ୟାମେରା ପର୍ସନ ନିର୍ମଳ ମଲ୍ଲିକ ନିରନ୍ତର ଭାବେ ଆପଣ ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଏପଟ ରାସ୍ତାରେ କଳା ବେଲୁନ ପକାଇ ବର୍ତ୍ତମାନ ଯେଉଁ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସେମାନେ ଅଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଅପରପକ୍ଷରେ ଆପଣ ଦେଖିବେ ସେପଟେ ମଧ୍ୟ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଦ୍ୱିପାକ୍ଷିକ ଭାବେ ତାକୁ ବର୍ତ୍ତମାନ ଜାମ୍ କରିଦେଇଛନ୍ତି। କ'ଣ ରହିଛି କାରଣ? ଏଇଆ, ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ଛାତ୍ର କଂଗ୍ରେସ ସଭାପତିଙ୍କୁ ବର୍ତ୍ତମାନ ଜେଲରେ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ଏଇ ଗଣତନ୍ତ୍ରର ହତ୍ୟା କଥା କହୁଛୁ କି କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ସେମାନେ ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନେ ଅଧିକାର ପାଇଁ ନ୍ୟସ୍ତ କରୁଛନ୍ତି। ଆମେ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା। ଜୟଦେବ ଜେନା ଅଛନ୍ତି।
ଏବଂ ତାଙ୍କୁ ଲୋକସଭା ଭବନ ଉଦ୍ଘାଟନ କରିବାର ସୁଯୋଗ ଦିଆଯାଇନି, ରାମ ମନ୍ଦିରକୁ ନିମନ୍ତ୍ରଣ କରାଯାଇ, ଏ ସବୁ ଘଟଣା ପାଇଁ ବିଜେପି ଆର୍ଏସ୍ଏସ୍କୁ ଦାୟୀ କରି ସେଥିପାଇଁ ସିଧାସଳଖ ଭାବରେ ଗିରଫ କରାଯାଇଛି। ସେ ଟେକା ମାଡ଼ ନୁହେଁ, ସେ ଅଣ୍ଡା ମାଡ଼ ନୁହେଁ, ସେ ଟମାଟୋ ମାଡ଼ ନୁହେଁ। କଳା ପତାକା ପ୍ରଦର୍ଶନ କରିବା ବ୍ୟବସ୍ଥା ସାରା ଭାରତବର୍ଷର ଗଣତନ୍ତ୍ରରେ ବିରୋଧୀ ଦଳ କରିପାରିବ। ତାକୁ ଆଧାର କରି ତାଙ୍କୁ ଯେଉଁଭଳି ଭାବରେ ଆଜିକି ସପ୍ତାହ ବ୍ୟାପୀ ତାଙ୍କୁ ଜେଲ୍ ଭିତରେ ରଖାଯାଇଛି, ଏବଂ ଇଏ ଯଦି ସରକାର ଏକ ତାନାଶାହୀ କରିକି ତାଙ୍କୁ ଜେଲ୍ ଭିତରେ ସେଇଭଳି ଭାବରେ ରଖନ୍ତି ବା ସେଇଭଳି ଭାବରେ ରଖିବାର ନିଷ୍ପତ୍ତି କରନ୍ତି, କୌଣସି ପରିସ୍ଥିତିରେ କଂଗ୍ରେସ ଛାଡ଼ିବ ନାହିଁ। ଏ ଆନ୍ଦୋଳନ କେବଳ ରାଜରାସ୍ତାରେ ଭୁବନେଶ୍ୱରରେ ବା ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନୁହେଁ, ଇଏ ଜିଲ୍ଲାକୁ ଯିବ, ଇଏ ବ୍ଲକକୁ ଯିବ, ଇଏ ପଞ୍ଚାୟତକୁ ଯିବ ଏବଂ ଗଣତନ୍ତ୍ର ପାଇଁ ଏବଂ ଏ ସମ୍ବିଧାନ ପାଇଁ, ଗଣତନ୍ତ୍ର ପାଇଁ ଲଢ଼େଇ କରିବା ପାଇଁ ଆମ ନେତା ରାହୁଲ ଗାନ୍ଧୀ ଭାରତବର୍ଷରେ କରୁଛନ୍ତି। ଆମେ ସବୁ କଂଗ୍ରେସ ଲୋକ କରିବା ପାଇଁ ପ୍ରସ୍ତୁତ ଅଛୁ। ସେଇଥିପାଇଁ ମାନସିକ ନିଷ୍ପତ୍ତି ନେଇ ଆମେ ଆସିଛୁ। ଦଫା ବାଦ କରିଦିଆଯାଉ, ତାଙ୍କୁ ତୁରନ୍ତ ସେମାନଙ୍କୁ ମୁକ୍ତି କରାଯାଉ, ଗଣତନ୍ତ୍ରକୁ ସମ୍ମାନ ଦିଆଯାଉ।
ନିହାତି ଭାବରେ ଆମେ ଯେତେବେଳେ କହୁଛେ, ଆପଣମାନେ ଦେଖାଉଛନ୍ତି କ୍ୟାମେରା ପର୍ସନ ନିର୍ମଳ ନିରନ୍ତର ଭାବେ ଦେଖୁଛନ୍ତି ଆପଣ କି ଲୋକମାନେ ଅଛନ୍ତି ଏବଂ ତା ସହିତ ଯେତେବେଳେ ସମସ୍ତେ ଏଠି ଲଢ଼େଇ, ସେ ଯେଉଁ ଅଧିକାରର ଲଢ଼େଇ କଥା ଆମେ କହୁଛୁ, ସେଇ ଛାତ୍ର ସଭାପତିମାନଙ୍କ ରିହାଇ ପାଇଁ ବର୍ତ୍ତମାନ ସେମାନେ ଆସିଛନ୍ତି। ଆମେ ସିଧାସଳଖ ଭାବରେ ଆମ ସହିତ ଅଛନ୍ତି ସମସ୍ତ କର୍ମକର୍ତ୍ତାମାନେ, ବିଭୂତି ବାବୁ ଅଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କହିବା କି ଆପଣ ବର୍ତ୍ତମାନ ଇଏ ଗଣତନ୍ତ୍ର ହତ୍ୟା, ମୁଣ୍ଡରେ କଳା ବ୍ୟାଚ୍, କଳା ପତାକା ଆପଣ ଲଗେଇଛନ୍ତି।
ଦେଖନ୍ତୁ, ଆପଣ ଦେଖିବେ ସମ୍ବିଧାନ ବିରୋଧୀ ସରକାର, କଳା ସରକାର ଏବଂ ତାଙ୍କର ଏଇ ଯେଉଁ ରଙ୍ଗାବିଲା ଯୋଡ଼ି ଡିସିପି ଆଉ ସିପି ଯେଉଁ ଚାଟୁକାରିତା କରୁଛନ୍ତି ସରକାରଙ୍କର, ଯେଉଁ ପ୍ରତିଶୋଧ ପରାୟଣ ହେଇ ଛାତ୍ର ନେତାମାନଙ୍କୁ ଗିରଫ କରିଛନ୍ତି, ଏହା ଗଣତନ୍ତ୍ର ବିରୋଧୀ। ଆମେ ଦାବି କରୁଛୁ ଛାତ୍ର ନେତାମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ। ଏବଂ ଏ ଯେଉଁ ରଙ୍ଗା ବିଲା ଯୋଡ଼ି ଡିସିପି ଆଉ ସିପିଆଙ୍କୁ ଚେତାବନୀ ଦିଆଯାଉଛି, ତମର ଯେଉଁ ଚାଟୁକାରିତା ବନ୍ଦ କର। ତମେ ଯେଉଁ ପାଠ ପଢ଼ିକି ଆଇଛ, ଆଇପିଏସ୍ କରିଛ, ଆଇପିଏସ୍ ପାଇଛ ଏବଂ ଚାକିରି କରୁଛ, ତୁମେ ତମର ରାଜଧର୍ମ ନିଭାଅ। ତୁମେ ଏମିତି ପ୍ରତିଶୋଧ ପରାୟଣ ହୁଅ ନାହିଁ। ସରକାରଙ୍କ ଚାଟୁକାରିତା ବନ୍ଦ କରି ଆଇନ ବ୍ୟବସ୍ଥା କେମିତି ସୁଧୁରିବ ତା ଉପରେ ଚେଷ୍ଟା କର। କ୍ରିମିନାଲଙ୍କ ଭଳି ଆମ ଛାତ୍ର ନେତାମାନଙ୍କୁ ଅଟକ ରଖିଛ। ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜୋରଦାର ହେବ ଏବଂ ଯେ ପର୍ଯ୍ୟନ୍ତ ଚାଟୁକାରିତା ବନ୍ଦ ନ ହେବ, ଏ ଯେଉଁ ସିପି ଡିସିପି ଆମକୁ ଭୟଭୀତ କରାଉଛନ୍ତି, ଯେଉଁ ଚାପ ପ୍ରୟୋଗ କରୁଛନ୍ତି, ଚଳିବନି, ବିରୋଧ କରାଯିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ବିରୋଧର ସ୍ୱର ଉଠୁଛି, ଯେତେବେଳେ ଆମେ ସିଧାସଳଖ ଭାବେ ପଚାରୁଛୁ କି
କରାଯିବ। ଏଭଳିଆ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା। କଳା ପତାକା ଦେଖିଲେ 8 ଦିନ ଜେଲରେ ରହିବେ, ତାଙ୍କର ସବୁ ଭୁଲ କରନ୍ତୁ। ଯେଉଁ ଦେଶରେ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି ସ୍ୱାଧୀନତା ପାଇଁ, ମହାପୁରୁଷମାନେ ଇଂରେଜ କଟେଇବା ପାଇଁ ତାଙ୍କର ଜୀବନ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କୁ ଅପମାନ କରିଛନ୍ତି ମୋହନ ଭାଗବତ। ଦେଶର ସ୍ୱାଧୀନ ସଂଗ୍ରାମ ସମ୍ମାନ ପାଇଁ ପ୍ରତିବାଦ କରୁଥିଲେ, କୌଣସି ରେପ୍ କରିନାହାନ୍ତି, ମର୍ଡର କରିନାହାନ୍ତି କି କ୍ରାଇମ୍ କରିନାହାନ୍ତି। ଖାଲି କଳା ପତାକା ଦେଖେଇଲେ, କଳା ପତାକା ଦେଖେଇକି ଆପଣ ଜେଲରେ ଭର୍ତ୍ତି କରିଦେବେ, ପୁଣି 8 ଜଣ ସାଥୀକୁ ନେଇକି ତାଙ୍କ ଭବିଷ୍ୟତ ନଷ୍ଟ କରିଦେଉଛନ୍ତି ଆପଣ। ଏଭଳି ଅନ୍ୟାୟ କେବେ ଦେଖିନଥିଲା। ବିରୋଧୀ ଶୂନ୍ୟ କରିବା ଯେଉଁ ଚେଷ୍ଟା କରାଯାଉଛି, ପୋଲିସକୁ ଲଗାଇ ସତ୍ତା ବଳରେ ଯେଉଁ ଅହଙ୍କାରୀ ହିଟଲରୀ ଶାସନ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଫାସିବାଦ ଶାସନ ଆରମ୍ଭ କରିଛନ୍ତି, ତା ବିରୋଧରେ ଆଜି ଆନ୍ଦୋଳନ ଆଜି ରାଜଧାନୀ ଭୁବନେଶ୍ୱର ଆରମ୍ଭ ହେଇଛି। ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଜେପିର ପ୍ରତ୍ୟେକ ରାସ୍ତାକୁ ସାଧା ଲୋକମାନେ ଜବାବ ଦେବେ। ଆପଣମାନେ ଠେଙ୍ଗା ଧରିକି ଗୁଣ୍ଡାଗର୍ଦି କରିପାରିବେ, ଠେଙ୍ଗା ଧରିଲେ ଆଇନ ଆପଣଙ୍କୁ ଆରେଷ୍ଟ କରାଇପାରିବ ନାହିଁ। ଆମେ କଳା ପତାକା ଦେଖେଇଲେ ଆରେଷ୍ଟ ହେଇ ଜେଲ୍ ଯିବୁ। ଏ କି ପ୍ରକାର ଆଇନ? ଏ ଆଇନ ବିରୋଧରେ ଲଢ଼େଇ ଆରମ୍ଭ ହେଇଛି। ସେଇ କଥା ବିଜେପି ନେତାମାନେ ଠେଙ୍ଗା ଧରିକି ୟୁପି ବିହାର ଭଳିଆ ଏଠି ହିଂସା କରିବା ପାଇଁ ଗୁଣ୍ଡାଗର୍ଦି କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନାହିଁ। କିନ୍ତୁ ଆମେ ସ୍ୱାଧୀନ ସଂଗ୍ରାମ ପାଇଁ କଳା ପତାକା ଦେଖିଲେ ଜେଲରେ ଭର୍ତ୍ତି କରିବେ। ଦୁଇ ଦୁଇଟା ଆଇନ କିଣ? ତମେ ଯଦି ଅନ୍ୟାୟ କରିବ, ସେ ଅନ୍ୟାୟର ଜବାବ ଆଗାମୀ ଦିନରେ ଛାତ୍ରଙ୍କ ଯୁବକଙ୍କ ରାଜରାସ୍ତାରେ ଦେବ ଆଉ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଓଡ଼ିଶାରେ।
ଆପଣମାନେ ଶୁଣୁଥିଲେ, ଆମେ ଆପଣ ଦେଖୁଥିଲୁ, ଏଠି ଆପଣମାନେ ନାରା ଦେଖୁଥିବେ ମୋହନ ମାଝୀଙ୍କ ଯେଉଁ ରହିଛି ସିଧାସଳଖ ଭାବେ ଏ ଗଣତନ୍ତ୍ରର ହତ୍ୟା କଥା ଯେତେବେଳେ ଆମେ କହୁଛୁ, ଯେ କଳା ପତାକା ଦେଖିବ ସେ ଜେଲ୍ ଯିବ।
ଏଇଟା କ'ଣ ପ୍ରଥମ ଥର ହେଇଛି କି? ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲା ଗଭର୍ଣ୍ଣର ପୁଅ, ତାକୁ ଆରେଷ୍ଟ କରାଯାଇଥିଲା କି? ଚାପି ଦିଆଗଲା, ଚାପି ଦିଆଗଲା। ସେତେବେଳେ ଓଡ଼ିଆ ଅଫିସର ମାରିକି ଲହୁ ଲୁହାଣ କରିଦେବ ଗୋଟେ ଅଫିସରକୁ, ଓଡ଼ିଆ ପୁଅକୁ, ଓଡ଼ିଆ ଅସ୍ମିତା ଚୁଲିକି ଯିବ। ଗଭର୍ଣ୍ଣର ବୋହୂର ପ୍ରଚାର କରିବାକୁ ଯିବ ମୋହନ ମାଝୀ ଝାଡ଼ଖଣ୍ଡ ପ୍ରଚାର କରିବାକୁ। ଯଦି ଉଦିତ ପ୍ରଧାନ କ'ଣ ମୋହନ ଭାଗବତକୁ କ'ଣ ଛୁରୀ କଟୁରୀ ଧରି ଗୋଡ଼େଇଥିଲା କି? ଧରିନି ନା। ତ ଗଭର୍ଣ୍ଣର ପୁଅ ଭଳିଆ ତ ମାଡ଼ ମାରିକି ମୁହଁ ଫୁହଁ ଫଟେଇ ଦେଇଥିଲା ନା। ତାପରେ ମୋହନ ଭାଗବତ କିଏ? ମୋହନ ଭାଗବତ କିଏ ଆପଣ କୁହନ୍ତୁ? ମୋହନ ଭାଗବତ ଗୋଟେ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା। ସିଏ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ଏଥିପାଇଁ ଯେ ବିଜେପି ଦଳ ଡରୁଛି ଆରଏସ୍ଏସ୍କୁ। ଏଥିପାଇଁ ଡରୁଛି କାହିଁକିନା ଆରଏସ୍ଏସ୍ ଡିସାଇଡ୍ କରିବ କି ତାଙ୍କର ପ୍ରଧାନମନ୍ତ୍ରୀ କିଏ ହେବ। ତ ମୋହନ ଭାଗବତ ତ କେଉଁ ସାମ୍ବିଧାନିକ ପଦରେ ନାହାନ୍ତି, ତ ତାଙ୍କୁ ତ ଉଦିତ ପ୍ରଧାନ ତ ତାକୁ କଳା ପତାକା ଦେଖେଇ ସାମ୍ବିଧାନିକ ହିସାବରେ ତାକୁ ବିରୋଧ କରିଦେଲା। ଯଦି ଏତେ ତମେ ସମ୍ବିଧାନକୁ ମାନୁଛ, ଏତେ ଆଇନ କାନୁନ ଦେଖାଉଛ, ତାହେଲେ ଗଭର୍ଣ୍ଣର ପୁଅ ଯେଉଁ ମାଡ଼ ମାରିଲା ଓଡ଼ିଆ ଅଫିସର, ତାକୁ କାହିଁ ନ୍ୟାୟ ମିଳିଲାନି? ଗଭର୍ଣ୍ଣର ଚେଞ୍ଜ କରାଗଲା କାହିଁକି? ତ ଏମାନେ ବାରମ୍ବାର ଆଉ ଥରେ ପ୍ରମାଣିତ କରିଦେଲେ ଯେ ୟାଙ୍କର କାର୍ଯ୍ୟ ହେଉଛି ବାରମ୍ବାର ସମ୍ବିଧାନକୁ ହତ୍ୟା କରିବା, ସମ୍ବିଧାନକୁ ନ ମାନିବା। ବିଜେପି ଦଳ ପୂର୍ବରୁ ସମ୍ବିଧାନ ବିରୁଦ୍ଧରେ ଥିଲା, ସମ୍ବିଧାନ ବିରୁଦ୍ଧରେ ଅଛି, ସମ୍ବିଧାନ ବିରୁଦ୍ଧରେ ରହିବ। ତ ଯଥାଶୀଘ୍ର ଆମର ଦାବି ଉଦିତ ପ୍ରଧାନକୁ ସସମ୍ମାନ ସହ ତାକୁ ଛଡ଼ାଯାଉ, କାହିଁକିନା ସିଏ କୌଣସି କ୍ରାଇମ୍ କରିନି। କ୍ରାଇମ୍ କରିଛି ଗଭର୍ଣ୍ଣର ପୁଅ, ତାକୁ ଖୋଜିକି ଆରେଷ୍ଟ କରାଯାଉ। ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲା, ଓଡ଼ିଆ ଅସ୍ମିତା ନାଁରେ ସରକାର କରିଥିଲେ, ଓଡ଼ିଆ ଅସ୍ମିତା ଆଜ୍ଞା ପୋଡ଼ି ଖାଇଗଲେ। ଆପଣ ଦେଖନ୍ତୁ ରାଜରାସ୍ତାରେ ଓଡ଼ିଆ ଅସ୍ମିତାକୁ କିଏ ରକ୍ଷା କରୁଛି? କଂଗ୍ରେସ ଦଳ ରକ୍ଷା କରୁଛି। ଓଡ଼ିଆ ଅସ୍ମିତା ନାଁରେ ଗୋପାଳପୁର ପୋର୍ଟ ଦେଇଦେଲେ, ଗନ୍ଧମାର୍ଦ୍ଦକ ପାହାଡ଼ ଦେଇଦେଲେ, ଆଡାନୀ ଅମ୍ବାନୀକୁ ସବୁ ଦେଇଦେଲେ। ବଡ଼ ବଡ଼ ଆପଣ ଦେଖନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣ ଦେଖିବେ ଗୋଟେ ନେତା ପଛରେ, ଗୋଟେ ମନ୍ତ୍ରୀ ପଛରେ ଯେତିକି ପୋଲିସ ଥିବେ, ସେତିକି ବଡ଼ ବଡ଼ିଆଙ୍କ ପଛରେ ଥିବେ। ତ ଏମାନେ ତ ବେପାର କରିସାରିଲେଣି। ରାଜନୀତିର ମାନେ ହେଉଛି ଲୋକମାନଙ୍କ ସେବା କରିବା, ଗରିବ ଦୁଃଖୀମାନଙ୍କ କଥା ବୁଝିବା। ତ ଏମାନେ କ'ଣ କରୁଛନ୍ତି? ଏମାନେ ନିଜସ୍ୱ ପାଣ୍ଠି ବଢ଼ାଇ ଲାଗୁଛି। ଏମାନେ ଜାଣିଛନ୍ତି ଯେ ଆଗାମୀ ନିର୍ବାଚନରେ ଆମର ଆଉ କିଛି ନାହିଁ। ତ ଆମର ଦାବି ଉଦିତ ପ୍ରଧାନଙ୍କୁ ସସମ୍ମାନ ସହିତ ଛଡ଼ାଯାଉ, ନଚେତ୍ ଆଗାମୀ ଦିନରେ ଆପଣ ଦେଖିବେ ରାଜରାସ୍ତାରେ ମୋହନ ମାଝୀକୁ ଗଳି କନ୍ଦିରେ ଆମେ ଆଉ ଥରେ ପଛେ ଜେଲ୍ ଯିବୁ, କିନ୍ତୁ ଅଣ୍ଡା ଟମାଟର ମାରିବୁ, ରାଜରାସ୍ତାରେ ଚଲେଇ ଦେବୁନି।
ଭାବରେ ଯେତେବେଳେ ଇଏ ଆପଣ ଦେଖୁଛନ୍ତି।
ଆମେ କହୁଛୁ ଆପଣଙ୍କୁ ବାରମ୍ବାର ଏବଂ ତା ଭିତରେ ଯେତେବେଳେ ଅଣ୍ଡା ଟମାଟର ମାରିବା କଥା କହୁଛୁ ଏବଂ ଯେଉଁ ତମାମ କଥା ରହିଛି ତାକୁ ମଧ୍ୟ ଦେଖାଯାଉଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ଇଏ ବିରୋଧାଭାସ ସ୍ୱର ଯଦି ଉଦିତ ପ୍ରଧାନଙ୍କୁ ସସମ୍ମାନ ଛଡ଼ା ନଯାଉଛି, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକଟି ଗଳି ଗଳିରେ, ପ୍ରତ୍ୟେକଟି ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେମାନେ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ନିର୍ମଳ ମଲ୍ଲିକଙ୍କ ସହିତ ବିଶ୍ୱଜିତ ପାତ୍ର, ପ୍ରତିଦିନ ଟିଭି।